ସାମ୍ବାଦିକ କାନ୍ଦିଲେ, ଆକୁଳ ପ୍ରାର୍ଥନା ବି କଲେ, ଗୋଡ଼ ଧରି ଭୁଲ ବି ମାଗିଲେ ସାମ୍ବାଦିକ। ହେଲେ ଶୁଣିଲେନି ଡିଲର। ଠିଆ ଗୋଇଠା ସହିତ ସମ୍ମାନିତ କଲେ ସାମ୍ବାଦିକକୁ। ଲୋକଙ୍କ ପାଇଁ ଲଢୁଥିବା ସାମ୍ବାଦିକଟିଏ ନିଜ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛି, କାଳେ ନ୍ୟାୟ ମିଳିବ। ମାମଲା ରୁଜୁ କରି ଚୁପ୍ ବସି ପଡ଼ିଛି ପୋଲିସ। ଏପଟେ ସାମ୍ବାଦିକ ଜଣକ ନ୍ୟାୟ ପାଇଁ ଘୁରି ବୁଲୁଥିବା ବେଳେ ଖୁଲମ ଖୋଲା ବୁଲୁଛନ୍ତି ଅପରାଧୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାମ୍ବାଦିକ ଦୁଷ୍ମନ୍ତ। ନ୍ୟାୟ ମିଳିବ ତ?
ଗୋଟେ ଦଲତରା ପଞ୍ଚାୟତ ଅଛି ରାଜକନିକା ବ୍ଲକର। ସେ ପଞ୍ଚାୟତରେ କରୋନାର ଯେଉଁ ମହାମାରୀ ଯେଉଁ ସହାୟତା ମିଳୁଛି ସରକାର, ତାପରେ ଘୋଟାଲା ହେଇଥିଲା। ସେ ତାଙ୍କ ଗାଁ ଗ୍ରାମବାସୀ ଯାଇକି ବିଡ଼ିଓଙ୍କ ପାଖରେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ତା ସହିତ ମୁଁ ନ୍ୟୁଜ୍ କଭରେଜ, ମୋତେ ଖବର ଦେଇଥିଲେ, ମୁଁ ସେ ନ୍ୟୁଜ୍ଟା କଭରେଜ କରିଥିଲି। ତା ଭିତରେ ମୁଁ ଡିଲରଙ୍କ ସହିତ ତାଙ୍କର ପ୍ରତିକ୍ରିୟା ଆଉ ତା ସହିତ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲି, କୌଣସି କାରଣବଶତଃ ଭେଟ ହେଇପାରିନଥିଲା। ତାପରେ ଅଭିଯୋଗ ମୁତାବକ ଗୋଟେ ମୁଁ ନ୍ୟୁଜ୍ କରିଥିଲି, ଖବର ପ୍ରସାରଣ କରିଥିଲି। ଖବର ପ୍ରସାରଣ ପରେ ମୋତେ 2 ଦିନ ଖଣ୍ଡ ପରେ ମୁଁ ଯାଇଥିଲି ଅଲଗା ଗୋଟେ ନ୍ୟୁଜ୍ ଖବର ପ୍ରସାରଣ ଇଏ ଆଣିବା ପାଇଁ, ଗ୍ରହଣ କରିବା ପାଇଁ। ସିଏ କେମିତି କ'ଣ ଖବର ପାଇକି ନମତରା ପଞ୍ଚାୟତ, ଦଲତରା ପଞ୍ଚାୟତ ଠାରୁ ପ୍ରାୟ 1.5 କିଲୋମିଟର 2 କିଲୋମିଟର ବାଟ ହେବ, ବିଚ୍ ରାସ୍ତାରେ ମୋତେ ଧରିଲେ ଆଉ ଧରିକି ମାରିଲେ। ଆପଣମାନେ ଦେଖିଥିବେ ସେ ଭିଜୁଆଲ୍ ଯେଉଁଭଳିଆ ବୁଲୁଛି। ମାରିକି ମୋତେ ଆଜ୍ଞା ହଗେଇ ପକେଇଛନ୍ତି। ହଗେଇ ପକେଇଲେ, ମୁଁ କହୁଛି ମୋ ପ୍ରାଣ ଛାଡ଼ିଯିବ, ହଗି ପକେଇ ସାରିଲିଣି, ତଥାପି ସେ ମାନିଲେନି ମୋତେ। ତାଙ୍କର ନାଇଁ ନା, ଦେହ ଅସୁସ୍ଥ ନଥିଲା, କିନ୍ତୁ ମୋ ମାରିକି ଝାଡ଼ା କରେଇ ଦେଇଥିଲେ ମୋତେ।
ଆପଣଙ୍କ ଦେହ ଅସୁସ୍ଥ ଥିଲା?
ସେ ବାବଦ ମାରିଲା ପରେ ସେଠୁ ବି ଶାନ୍ତି ହେଲେନି, ତାଙ୍କ ଗାଡ଼ିରେ ବସେଇକି ନେଇ ରାସ୍ତାରେ ମାରି ମାରିକା ତାଙ୍କ ପଞ୍ଚାୟତକୁ ନେଇଥିଲେ।
ସେଥିପାଇଁ ଆପଣ ଯେଉଁ ଭେଟିବାକୁ ଆସିଛନ୍ତି, ପୋଲିସ ଏଥିପ୍ରତି କିଛି ଦୃଷ୍ଟି ଦେଇଛି? ଆରେଷ୍ଟ
ଆଜ୍ଞା, ଗୋଟେ ମାମଲା ରୁଜୁ କରିଦେଇକି କେବଳ ବସିଛି, ଆଉ କିଛି ନାହିଁ। ମୁଁ ଏ ଯେଉଁ ଏଫଆଇଆର୍ କପି ପାଇଁ ଯାଇଥିଲି, ଆଇଆଇସିଙ୍କୁ ଫୋନ୍ କରିଥିଲି, ନଥିଲେ। ଆଇଆଇସି କହିଲେ ତୁମର ତ ଷ୍ଟେସନ ଡାଏରୀ ହେଇଛି, କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ କମ୍ପ୍ରମାଇଜ୍ କରିବା ପାଇଁ କହିକି ଯାଇଥିଲେ, ଆପଣ ଏଫଆଇଆର୍ କପି କ'ଣ ନେବେ? ମୁଁ କହିଲି ସାର୍, ମୁଁ ତ କମ୍ପ୍ରମାଇଜ୍ କରିବା ପାଇଁ ନଥିଲି। ସେଥିରେ ମାଡ଼ ଖାଇକି 4ଟା ଖଣ୍ଡ ପର୍ଯ୍ୟନ୍ତ ମୋତେ ଡିଟେନ୍ କରାଇଲେ। ଅଭିଯୋଗ କଲା ପରେ ମୋତେ 4ଟା ପର୍ଯ୍ୟନ୍ତ ଅପେକ୍ଷା କରାଇଲେ। ମୋତେ ଦେହ ଅସୁସ୍ଥ ହେଲା। ମୁଁ କହିଲି ସାର୍, ମେଡ଼ିସିନ ଖାଇବାଟା ନିହାତି ଆବଶ୍ୟକ। ସିଏ ମୋତେ କହିଲେ ଯାଅ ମେଡ଼ିସିନ ଖାଇଦେବ, ଆଉ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ଟା କାଲି ଆଣିକି ଦେବ, ଦେଲା ପରେ ଆଉ ଏଫଆଇଆର୍ କପିଟା ନେବ। କିନ୍ତୁ ତା ପରଦିନ ଗଲାବେଳକୁ ମୋତେ ସେ କହୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ ଯାଇଛନ୍ତି, କମ୍ପ୍ରମାଇଜ୍ କହିବା ପାଇଁ କରିଦେଇ ଯାଇଛନ୍ତି। କିନ୍ତୁ ମୁଁ ଭାଗ୍ୟବଶତଃ ମୁଁ ଏଫଆଇଆର୍ କପିଟି ରେଜିଷ୍ଟ୍ରେସନ୍ ହେଇଛି, ଏଫଆଇଆର୍ କପିଟି ମୁଁ ରିସିଭ୍ ବି କରିଛି।